ମାନେ ଏତେ ପାଣି ଯେ ବହୁତ ସାରା ଏଇ ବର୍ଷ ବୋଧେ 12-13 ଜଣ ବି ଏଠି ମାନେ ବୁଡ଼ିକି ମରିଯାଇଛନ୍ତି। ଘେସି ଘସାଉ ଥାଇ ମୁହିଁ ତବିନୁ ଅନ୍ୟ ଗତି। Hi everyone, welcome to new vlog. ତ ଆଜି ଆମେ ଜଷ୍ଟ ସକାଳ ଏବେ ହେଇଛି 5:30 ହେଇଛି। ତ ଆମେ ଏବେ ବାହାରିବୁ ଜିରାଙ୍ଗ। ତ ଜିରାଙ୍ଗ ଗଲାବେଳେ କ'ଣ କ'ଣ ସବୁ ପଡ଼ିବ ମୋର ତ ଏତେ ମାନେ ନଲେଜ୍ ବି ନାହିଁ। କିଛିଟା ୱାଟରଫଲ୍ ଅଛି, ମନ୍ଦିର ଅଛି, ଦେନ୍ ଜିରାଙ୍ଗ ଯିବାର ଅଛି ବୁଦ୍ଧିଷ୍ଟ ଟେମ୍ପଲ୍। ତ ବହୁତ ଏକ୍ସାଇଟମେଣ୍ଟ ଅଛି, କାରଣ ନିଦ ବି ମୋର ଆକ୍ଚୁଆଲି ପ୍ରାୟ ଭଲସେ ହେଇନି, କାରଣ ପ୍ରାୟ ଟ୍ରାଭେଲର ତ ଏମିତି ହୁଏ। ତ ଚାଲନ୍ତୁ ଦେଖିବା, ଗୋଟେ ଏନ୍ଜୟ କରିବା, ଘରେ ଗଲେ ଶୋଇବା ଭଲସେ। ତ ଚାଲନ୍ତୁ। ତ ଆମେ 5:30ରେ ଯିବାର ମୁଖ୍ୟ କାରଣ ହେଉଛି କି ହୋଟେଲ ବାଲା ଆମକୁ କହିଥିଲେ ତ ଯଦି ଜଲ୍ଦି ପଳେଇବ ତାହେଲେ ଆଉ 400-500 ଟଙ୍କାକୁ ବାର୍ଗେନିଂ କରିଦେବା। ଆଉ ତେଣୁ ଆମେ 5:30ରେ ଉଠିକି ଛୁ। ଏଇଟା ଥିଲା ଆମ ରୁମ୍। ଟାଟା ରୁମ୍, ଟାଟା। 40 ବର୍ଷର ହୋଟେଲ, ଫିର୍ ବି ଭଲ ଅଛି। ଏଟାକୁ ଟିକେ ମଡ଼ିଫାଏ କରିଦିଆହେଇଛି। ଚାରିଜଣ ଆମେ ରହିଲୁ, ମାତ୍ର 1000 ଟଙ୍କା। କେତେ ସୁନ୍ଦର ନା ନାହିଁ? ଏଇ ହେଲା ଆମର ସକାଳ ଦୃଶ୍ୟ। ବର୍ଷା ନାହିଁ। ଭାବିଥିଲି ଆମେ ଗାଧେଇବୁ ଯୋଉଠି ହେଲେ, କିନ୍ତୁ ବର୍ଷା ତ ନାହିଁ। କେମିତି ଗାଧେଇବା ଯେ? କେମିତି ଗାଧେଇବା?
ଗାଧେଇ ଆଇଲାନି।
ନା, ବାଥରୁମ୍ରେ କ'ଣ ଗାଧେଇବ? ଇଆଡ଼େ ଆସିଛନ୍ତି, ଭାବିଥିଲି ଘରୁ ବର୍ଷା ପ୍ରବଳ ହେବ, ଗାଧା ହେବ। ଦେଖାଯାଉ ପୁଣି ଥରେ ନହେଲେ ଗାଁରେ ଗାଧେଇବା ବର୍ଷାରେ।
ତ ଡେଲି ବ୍ରହ୍ମ ମୁହୂର୍ତ୍ତର ନନା ଲୋକମାନେ ଡେଲି ବ୍ରହ୍ମ ମୁହୂର୍ତ୍ତ ତାଙ୍କ ସହିତ ଦର୍ଶନ କରନ୍ତି ଆଉ।
ହରେ କୃଷ୍ଣ। ଆମର ମୋର ଭାଇ ନିଦ ତ ପୁରା ଭଲସେ ହେଇନି, ଫିର୍ ବି କ'ଣ କରାହବ, ଟୁର୍ରେ ଏଇଗୁଡ଼ା ସବୁ ମଜା। ଆଉ ନିଦ ହବନି ଏଥିରେ, ତମେ ଯାଉଥିବ ଝୁମି ଝୁମି, କୋଉ ନାଳରେ ଗାଧୁଥିବ, ତାର ଗୋଟେ ଅଲଗା ମଜା ଆଉ।
ନିଆରା ଗୋଟେ ଆଉ।
ନାଳରେ ଗାଧେଇବ? ହେ ପ୍ରଭୁ, ହେ।
ଗାଡ଼ି ବୁଲେଇ ଦିଅ, ମାର ପଟେ ବସିବି।
ଲେଫ୍ଟ ଯିବା।
ଏବେ ଯିବା ଲେଫ୍ଟ, ଦେଖିବା କୋଉଠି କ'ଣ।
ଏବେ କୁଆଡ଼େ ଯିବା? ଏବେ ଲେଫ୍ଟ ଯିବା। ଏବେ କୁଆଡ଼େ ଯିବା?
ଲେଫ୍ଟ ଯିବା ପରା।
ଲେଫ୍ଟ ତ ଯିବା ଯେ, ଯିବା କୁଆଡ଼େ?
ଖାଇବ ଜଳଖିଆ କି?
ଏଇ ପୃଥିବୀ ପୃଷ୍ଠ ତ, ଏବେ ପୃଥିବୀ ପୃଷ୍ଠରେ ତ ଆମେ ବୁଲିବା, ଆଉ ଯିବା କୁଆଡ଼େ? ଆଉ କୁଆଡ଼େ ଯାଇପାରିବ? ପୃଥିବୀ ପୃଷ୍ଠରେ ଆମକୁ ବୁଲିବାକୁ ପଡ଼ିବ।
ଯିବା ଦରକାର
କିଛି ଏବେ ଆକ୍ଚୁଆଲି ଭାଇ ନା କିଛି ଖାଇବାର ନାହିଁ, ଭୋକ ତ ନାହିଁ, ଖାଇବୁ କ'ଣ? ଯେତେବେଳେ ୱା କେତେ ବାଇଗଣ।
ଆଡ଼ୁ।
ଯେତେବେଳେ ଭୋକ ହବ ସେତେବେଳେ ଖିଆଯିବ, otherwise no.
ଏରା ସବୁଆଡ଼େ ସବୁ।
Chance to add in the stomach.
ବାଇଗଣ ହଉଛି।
ଓ ଇଏ ଥିଲା ଯେ ଷ୍ଟେ ଯଦି ଆମର ଟିକେ ଭଲସେ ହେଇଗଲା ହେଲା, ବହୁତ କମ୍ ଦାମରେ ଆମେ ରହିଗଲୁ ଚାରି ଜଣ, 250 ଟଙ୍କା ପରେ ହେଡ୍, ବାସ୍ ବିନ୍ଦାସ। ଏସି ରୁମ୍ ପାଇଗଲୁ। 5:30ରେ ଉଠିକି ପଳେଇ ଆସିଲୁ, ବାର୍ଗେନିଂ ହେଇଗଲା, ଆଉ 400 ଟଙ୍କା ମ୍ୟାନେଜ୍ ହେଇଗଲା, ରେଡ଼ି। ଆଉ କ'ଣ?
ଏ ରାତିରେ ବର୍ଷା ହେଇଥିଲା ହୋ ଏଇଟା।
ତ ବାଟରେ ଆମେ ପହଞ୍ଚି ଯାଇଛୁ ଡେଙ୍ଗା ଅସ୍ତା। ଡେଙ୍ଗା ଅସ୍ତା ତ ଡେଙ୍ଗା ଅସ୍ତା। ତ ନନାଙ୍କ ପାଇଁ ଗୋଟେ ବଢ଼ିଆ ଦୋକାନ ଆମେ ପାଇଲୁ। ପବିତ୍ର ଶ୍ରାବଣ ମାସ, ଆଜି ଗୋଟେ ଶ୍ରାବଣ ମାସ ଆରମ୍ଭ ହେଇଛି ନା କ'ଣ? ପବିତ୍ର ଶ୍ରାବଣ ମାସରେ ଗୋଟେ ବିନା ପିଆଜ ରସୁଣ। ନନା, ତମ ପାଇଁ ବଢ଼ିଆ ଜଳଖିଆ ମିଳିବ ଆଜି। 5 ଦିନ ପାଇଁ ଖାଇଦେବ, ଆଉ ମିଳିବ କି ନାହିଁ ଠିକ୍ ନାହିଁ। ଗୋଟେ ପିଣ୍ଡାରେ ବସିକି ବୋଧେ କ'ଣ ଟିକେ ଗପସପ କରୁଛନ୍ତି କ'ଣ। ଓ ବାପରେ, ଘେସି ଘସାଉ ଥାଇ ମୁହିଁ ତବିନୁ ଅନ୍ୟ ଗତି ନାହିଁ। ହଁ, এখন ହାତକୁ ଘଷିଦେଲ, ଆଉ 5 ମିନିଟ୍ ପରେ ପେଟକୁ ଘଷିବ। ନନା, ପ୍ରାଣାୟାମ ଟିକେ ହଉ, ଖାଲି ସୁଁସା ସୁଁସା ଟିକେ କରିଦିଅ। ହଁ, ସୁଁସାଟା ଏଇଭଳିଆ କର ପୁରା, ସୁଁସା ଟିକେ କରିଦିଅ। ଏଇଟା ଆମେ ବସିଥିଲୁ, ଗୋଟେ ଡିସ୍କସନ୍ ଥିଲା, ହଁ ମ କ'ଣ ଖାଇବା? ଆଉ ନନା କହିଲେ ଏତେ ସକାଳୁ କ'ଣ ଖାଇବା? ହଁ, ତମେ ଏତେ ଗୋଟେ ଏଇଠି ଆମେ ବସେଇ ଦେଇଛ ଆମକୁ। ତ ଦେଖିଲାକୁ ଭାଇ ସାଙ୍ଗେ ସାଙ୍ଗେ ଅରୂପ ଅବିସ୍ମରଣୀୟ। ଦେଖିବା ନନା ଯାଇକି ଦେଖନ୍ତୁ, ପୁରା ଦୋକାନ ପାଖରେ ଯାଇକି ଖାଇ ପଡ଼ିଛନ୍ତି।
ଭାଇଙ୍କୁ ରାଗିକି କହିଲେଣି, କ'ଣ ଏତେ ଲେଟ୍ କଲେଣି?
ହଁ, ଏତେ ଲେଟ୍ କଲଣି। ହଉ, ଖାଅ।
ନନା ଖାଇବନି ପରା।
ଆମର ଖାଇବା ଆରମ୍ଭ ହେଇନି, କିନ୍ତୁ ଭାଇଙ୍କର ନନାଙ୍କର ଆଉ ପ୍ଲେଟ୍ ଅଛି। ଦେଖନ୍ତୁ କେତେ ଆଇଟମ୍ ଆସୁଛି ବ୍ରହ୍ମପୁର। ଏଇଟା ହେଉଛି ଖାସ୍ ଜିନିଷ, ସବୁ ଟିକେ ମିକ୍ସିଂ ହେବ। ବାସ୍, ଏଇ ଜିନିଷଟାକୁ ଟିକେ ଏଇଟା ଆମର ଥିଲା। ହଁ, ୱା। ମୁଁ ଯେମିତି ଆପଣଙ୍କୁ କହିଥିଲି କି ଗୋଟେ ବ୍ରହ୍ମପୁର ଗୋଟେ ଟେଷ୍ଟ ଅଲଗା ଥାଏ ଟିଫିନରେ ପ୍ରାୟ। ତ ବାସ୍ ଖାଲି ଜଷ୍ଟ ଟେଷ୍ଟ କରିବା ଅଛି। ଭାଇ ଖାଉଛନ୍ତି, ପେଟ ଫୁଲ୍ ଖାଇବାର ନାହିଁ, ମୋତେ ଆକ୍ଚୁଆଲି ଭୋକ ନାହିଁ। ଖାଲି ଗୋଟେ ବାହାରକୁ ଆସା ହେଇଛି।
ଭାଇ ଖାଉଛନ୍ତି, ତୁ ଟେଷ୍ଟ କରୁଛୁ, ମୁଁ ଅର୍ଡର।
ଖାଇଯିବ, ବେଶୀ ଆଉ ଖାଇବାର ନାହିଁ। ଆଣ୍ଠୁ ପେନ୍ ହେଉଛି ପୁରା।
ପୁରୀକୁ ଭଲ ଚାବୁଛ। ଆଣ୍ଠୁ ଭାଇଙ୍କର ଆଣ୍ଠୁ ପେନ୍ ହେଉଛି। ହଉ, ଇଏ ପିଇବା। ୱାହ, ମାନେ ଏଇଭଳିଆ ନଜାରା ଆସିଲା ବାଟରେ ଯଦି ପଡ଼େ, ମାନେ ଲାଗେ କି ମାନେ ସତରେ ଯେମିତି ଲାଗେ କି ଘରକୁ ଆଉ ଯିବା ପାଇଁ ଇଚ୍ଛା ହେବନି। କିନ୍ତୁ କ'ଣ କରାଯିବ, ଜୀବନର ଅର୍ଥ ତ ସେଇଆ। ତ ଗୋଟେ ଦେଖନ୍ତୁ, ବଢ଼ିଆ ଭ୍ୟୁ ଦେଖିବି, ଚାଷବାସ ବଢ଼ିଆ ସେ ହେଇଛି। ଗୋଟେ ଭଲ ୱାଟରଫଲ୍ ଅଛି ନା ସେଠି?
ଏପଟେ ଗୋଟେ।
ପୁରା ଭଲ ଅଛି ନା?
ଭଲ।
ଆଉ କୋଉ କ୍ଲାସ୍ ପଢୁଛ ତମେ? 6 କ୍ଲାସ୍ରେ ପଢୁଛ? ଓ, ସେ 5 ତୁ 6 ନାଇଁ କି? ହଉ, ଟାଟା। ଗାଇସ୍, ଆମେ ଏଠି ଗୋଟେ ବଢ଼ିଆ ଭ୍ୟୁ ମିଳିଲା ତ, ତେଣୁ ଆମେ ଟିକେ ଏଇଟା ଫଟୋ ଉଠା ଉଠି କରୁଛୁ। ଗୋଟେ ବଢ଼ିଆ ମସ୍ତି ହେଉଛି।
Summer days burn me out, love just brings me down. Cold inside like winter leaves that slowly leave the ground. Hey, you come back, I wanna
ନନା, ହଉ ଶୁଣୁ ଗୋଟେ ଗୀତ। ଜନଗଣ ମନ ଅଧିନାୟକ।
ହୃଦୟର ଶୂନ୍ୟ ପଥରେ ସ୍ମୃତି ମୋର ଆଜି ନୂଆ ବୋହୂ ସାଜି, ସ୍ମୃତି
ମୋର ଆଜି ନୂଆ ବୋହୂ ସାଜି।
Give you a chance. Love me like you used to, so we can learn again. The skin is getting brown, baby. Drink your night away, and maybe we will not regret it. You
ଭାଇ ବୋଧେ କ'ଣ ତା ଟ୍ରାକ୍ଟରଟା ଦବି ଯାଇଛି। ଦେଖିବା ଯିବା। ଆମକୁ ଡାକୁଥିଲେ ଆକ୍ଚୁଆଲି, ଆମେ ରାସ୍ତାରେ ଯାଉଥିଲୁ, ଆମକୁ ଡାକିଲେ। ଦେଖିବା ଯିବା, ଆମ ଦ୍ୱାରା ଯଦି ହେଇପାରିବ ସମ୍ଭବ ତ ଆମେ ନିହାତି ଭାବରେ ଟିକେ ଚେଷ୍ଟା କରିବା, ନହେଲେ ଆଉ କ'ଣ କରିପାରିବା? ଚାଲ। ଓ ଭାଇ, ଓ ଭାଇ, ଦବି ଯାଇଛି। ଭୋକ ଭୋକ ହେଲାଣି କି ନାହିଁ ନନା? ନନାଙ୍କର ଖାଦ୍ୟ ଟିକେ ପ୍ରିୟ ମୋତେ ଲାଗୁଛି। ନନାଙ୍କର ଖାଦ୍ୟ ଟିକେ ନହେଲେ ତାଙ୍କର ଜମୁନି। କ'ଣ ସକାଳୁ ତ ଖାଇଲ ଯାହା?
ନା, ଏମିତି ନାହିଁ।
ଏମିତି କିଛି ନାହିଁ, କିନ୍ତୁ ଖାଇଦେଲି ଆଉ।
ମିଳିଗଲେ
ମିଳିଗଲେ ଖାଇବି, ନ ମିଳିଲେ ଭାବିବି ଆଉ।
ନାହିଁ। ହଁ, ଉପମାଟା ଟିକେ ଗରିଷ୍ଠ ଖାଦ୍ୟଟା ତ, ସେଥିପାଇଁ ବୋଲି।
ହଁ, ମାନେ ତ ଖୁଦୁଳ ଖୁଦୁଳ ଛୋଟ ଛୋଟ ବାଲି ଭଳିଆ ଜିନିଷଟା ନା, ମାନେ ପେଟ ସବୁ ଖଞ୍ଜ ଖଞ୍ଜରେ ରହିଯିବ, ଯଦି ଲାଗିଯିବ ଆଉ ବାହାରିବନି କେବେ। ସେଇଟା ଡର ଭାଇନାଙ୍କର।
ସେଇଟା ପାଇଁ ନୁହଁ, ସେଇଟା ପାଇଁ ନୁହଁ, ସେଇଟା ମାନେ କଣ କି ହଜମ କରେନି ଶୀଘ୍ର।
ହଜମ କରେନି ଆଉ। ହଉ।
ଯେବେ ବି ମୁଁ ଖାଇଛି ଉପମା, ମାନେ ଦିନ ସାରା ମତେ ଜାକି ହେଇଯାଇଛି, ଭଲ ଲାଗେନି।
ଜାକି ହେଇଯାଇଛ।
ସୁଜି ଦେଇଛି ଜାକି।
ସୁଜି ଦେଇଛି ଜାକି।
ସତ ଏକ୍ସଟ୍ରା ଗୋଟେ ଟମାଟୋରେ ଗୋଟେ ହେଇଥିଲା।
ଏକ୍ସଟ୍ରା ଏଇଟା ହେଇଥିଲା।
ହଁ।
ଟମାଟୋ ଖଟା।
ଟମାଟୋ ଖଟା, ମାନେ ଯୋଉଟାକି ମିଶିଲେ ପୁରା ବହୁତ ଟେଷ୍ଟି ଲାଗୁଥିଲା।
ଓହୋ ହୋ ହୋ ହୋ।
ପୁରା ଟେଷ୍ଟି, ବହୁତ ସୁନ୍ଦର ଲାଗୁଥିଲା।
ତ ମୁଁ ମଉସାଙ୍କୁ ପଚାରିଲି ଏଇଟା କ'ଣ ରୁଆ ହେଉଛି, ମଉସା କହିଲେ ଯାହା ମାଣ୍ଡିଆ। ତ ଆମକୁ ଗୋଟେ ଖୁସି ଲାଗିଲା, କାରଣ ମାଣ୍ଡିଆଟା ମୁଁ ପ୍ରାୟ ଦେଖିନି କେମିତି କ'ଣ ରୁଆ ହୁଏ। ଆପଣଙ୍କ ତ ଏରିଆ ତ ବହୁତ ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ଆମ ଏରିଆ ହେଉଛି ଅନୁଗୁଳ। ଜାଣିଛନ୍ତି ଅନୁଗୁଳ? ଜାଣିଛନ୍ତି? ଜାଣିନାହାନ୍ତି? ନାଇଁ, ଯାଇ ଶୁଣିନାହାନ୍ତି? ଶୁଣିଛନ୍ତି କିନ୍ତୁ ଯାଇନାହାନ୍ତି କେବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚାଷ ପୁରା ଗୋଟେ ସାର୍କିଲ୍ କରିକି କରାହେଉଛି। ବାহ, ମାଣ୍ଡିଆ ଏବେ ରୁଆ ହେଉଛି, କେବେ ହବ? ଓହୋ, ଏଇଠି ସବୁ ମାଣ୍ଡିଆ ବାହାରକୁ ବି ଯାଉଥିବ ନାଇଁ କି? ପହଞ୍ଚିଗଲୁ ଆମେ ଏବେ ଗଜପତିର। ଗଜପତି ତ ଏବେ ପହଞ୍ଚିଲୁ। ଗୋଟେ ସୁନ୍ଦର ହାଟ ହେଉଛି, ତ ଆମକୁ ଟିକେ ଇଚ୍ଛା ହେଲା ହାଟ ବୁଲିବା ପାଇଁ। ତ ଦେଖିବା ହାଟରେ କ'ଣ କ'ଣ ସବୁ ତାଙ୍କର ଦେଶୀ ଜିନିଷ ମିଳୁଛି, କ'ଣ ସବୁ ଜିନିଷପତ୍ର ରେଡ଼ି କରୁଛନ୍ତି। ଆଉ ମାନେ ଏବେ ଆସିଲେ ଆରମ୍ଭ ହେବ। ଆମେ ସକାଳ ହେଇଛି, 8ଟା ହେଇଛି ନା, ତ ଏବେ ସବୁ ଆମେ ପହଞ୍ଚୁ, ଏବେ ସବୁ ଆରମ୍ଭ କରିବେ। ଆଉ ଓ ଧାନାକୁ ଯାଉ ଝାଡ଼ୁ କରିବା ପାଇଁ। ଓ ଝାଡ଼ୁ କଲା ପରେ ପୁଣି କ'ଣ କରୁଛ?
ଘରକୁ ଯାଉଛି।
ଘରେ ପୁଣି ଝାଡ଼ୁ କରୁଛ ଆଉ?
ନା, ଘରେ ବୋଲେ ମୁଁ ରାତି 3ଟାରେ ଉଠିକିରି, ଦାଣ୍ଡ ଝାଟେଇବି, ଘର ଝାଟେଇବି, ମହାପୁରୁ ମନ୍ଦିର ଝାଟେଇବି।
ଆମେ ଆସିଥିଲୁ ଅନୁଗୁଳରୁ।
ଆଇଛ?
ହଁ, ଖାଲି ଦେଖିଲି ଗୋଟେ ଝାମ୍ପିଟା ଦେଖିବା ପାଇଁ ଭଲ ଲାଗିଲା ତ। ନବାର ନାହିଁ, କିନ୍ତୁ ଟିକେ ମଜା ଲାଗୁଛି ଆମକୁ ବୁଲିବାର ଆଉ।
ହଉ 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 ବାପା, ହଉ।
ଆଉ କ'ଣ କରିବା?
ଓହୋ।
ହଁ, ଜୟ ଜଗନ୍ନାଥ। 300 ଟଙ୍କା। ହଉ, ଠିକ୍ ଅଛି, ମାଉସୀ ବାରେନି କରିବାର ନାହିଁ। ହଉ ମାଉସୀ, ଟାଟା। ହଁ, ପିନ୍ଧ ପିନ୍ଧ, ଝାମ୍ପିଟା ପିନ୍ଧ। ଏ ଆମେ ଏବେ କଦଳୀ ଆମ ପାଖରେ ରଖିଥିବୁ, ବାଇଚାନ୍ସ କେତେବେଳେ ଭୋକ ଟିକେ ହେଲା, ବାସ୍ କଦଳୀ ଟିକେ ଖାଇଦେଲୁ।
ତା ସହିତ ଆଉ କ'ଣ ଟିକେ ଖାଇଦେଲୁ, କିନ୍ତୁ ଭଲ ଜିନିଷଟା ଟିକେ ଖାଇଦେଲୁ ନା। ତେଣୁ ଥାଉ, ଅପସନ୍ଟା ସଦାବେଳେ ଆମ ପାଖରେ ଥାଉ, କେତେବେଳେ କାମରେ ଆସିବ। ଆମକୁ ମିଳିଯାଇଛି ବହୁତ ବଢ଼ିଆ ଅପସନ୍, ଦେଖନ୍ତୁ ସପୁରୀ ମାତ୍ର 20 ଟଙ୍କା। ତ ହଁ, ଦିଅ। ଛୁରୀଟେ କିଣିବାକୁ ପଡ଼ିବ, ଛୁରୀରେ କାଟିକି ସପୁରୀ ଟିକେ କଦଳୀ ଟିକେ ଖାଇଦେଲେ ରେଡ଼ି। ଆଉ କ'ଣ? ଏଇଟା କେଉଁଠୁ ମାର୍କେଟରୁ କିଣିକି ଆଣୁଛ ନା ବଗିଚା? ନିଜ ବଗିଚାରୁ? ନିଜ ବଗିଚାରୁ ଆଣିଛନ୍ତି, ଯାହା ହଉ। ଏଥିରେ କୌଣସି ବାର୍ଗେନିଂ ହେବା ଉଚିତ ନୁହଁ। 20 ଟଙ୍କା କହିଛନ୍ତି ନା, 20 ଟଙ୍କା ଦିଅ, ବାସ୍ ହେଇଗଲା। ହଉ, ବଢ଼ିଆ ହେଲା। ଆଉ କ'ଣ? ତ ଆମେ ଏବେ ସପିଂ କରିଦେଲୁ କଦଳୀ ଆଣ୍ଡ ସପୁରୀ। ସବୁ ମୋ କଥା ଶୁଣିକି ହସୁଛନ୍ତି। ବଢ଼ିଆ, ସେତିକି ତ ହେଲା। ଆଉ କଦଳୀ ଆଣ୍ଡ ସପୁରୀ, ଆଉ କ'ଣ ଅଛି ଦେଖିବା। ଏ ଭାଉଜ, ନମସ୍କାର, ନମସ୍କାର, ନମସ୍କାର। ଆମେ ପହଞ୍ଚିଗଲୁ ଏବେ ମାଙ୍କଡ଼ ଡିଆଁ ଜଳପ୍ରପାତ ପାଖରେ। ତ ଆମେ ଏବେ ଜଷ୍ଟ ଆମର ଖାନା ପିନା ଯାହା ବି ସବୁ ହାଫ୍ ପ୍ୟାଣ୍ଟ, ଛିଞ୍ଚା ପ୍ୟାଣ୍ଟ ଯାହା ସବୁ ଧରିକି ଏବେ ଯାଉଛୁ। ଆଉ ଦେଖିବା କେମିତି ଆକ୍ଚୁଆଲି ସୁବିଧା ଅଛି ନା ନାହିଁ ଗାଧୋଇବା ପାଇଁ।
ଦେଶୀ କଦଳୀ।
ତ ଆମେ ହଁ କଦଳୀ ଫଦଳୀ ତ ନେଇଛୁ, ଦେଖାଯିବ। ତାପରେ ପୁରା ଘଞ୍ଚ ଜଙ୍ଗଲ ଭଳିଆ ପୁରା ଜାଗା, ୱାହ, ମସ୍ତ ଲାଗିଲା। ଆକ୍ଚୁଆଲି ମୋବାଇଲରେ ମୋର ଏତେ ଚାର୍ଜ ନଥିଲା, ମୁଁ ଚାର୍ଜ କରିଥିଲି, ତ ଭିଉଟା ପ୍ରାୟ ନେଇପାରିଲିନି। କେମିତି କ'ଣ ୱାଟରଫଲ୍ଟା ହେଇଛି। ଆଉ ଗାଧିବା। ଆମେ ଏବେ ଉଠି ଉଠି ଯାଉଛୁ ପୁରା ଉପରକୁ। ତ ଏଠି ଗୋଟେ କ'ଣ ଘର କାମ ଚାଲିଛି। ବଢ଼ିଆ, ସମସ୍ତେ ଭଲ ଅଛନ୍ତି ଭାଇନା? ହେ, ସବୁ ବଢ଼ିଆ କାମ ଚାଲିଛି। ହାଇ, ଜୟ ଜଗନ୍ନାଥ। ରେଡ଼ି? ହଁ, ହଉ, ଦେଖ କେତେ ବଢ଼ିଆ।
Living in the same routine, like the seasons, I'm on repeat.
ମୁଁ ତ ଭାଇ ପୁରା ଏକ୍ସାଇଟମେଣ୍ଟ ପୁରା, ମାନେ ମୋତେ ଏମିତିରେ ବି ବହୁତ ଭଲ ଲାଗେ ଆକ୍ଚୁଆଲି ନେଚର୍ ସହିତ ରହିବା ପାଇଁ। ଆଉ ମୋତେ ଯାହା ହଉ ଗୋଟେ ନେଚର୍ର କୃପା ଆମକୁ ମିଳିଛି ଆଜି, ବହୁତ ବଡ଼ ବଢ଼ିଆ ଆଶୀର୍ବାଦ ଆମକୁ ମିଳିଛି ଗାଧୋଇବା ପାଇଁ।
Stranded in the open, dried out tears of sorrow, lacking all emotion.
ଏଇଟା ହେଉଛି ମାଙ୍କଡ଼ଡିଆଁ ୱାଟରଫଲ୍। ଆମେ ବହୁତ ବହୁତ ଖୁସି, ଆମେ ଯାହା ବହୁତ ଭଲରେ ଭଲରେ ଆପଣଙ୍କ କୃପା ଆଉ ଜଗନ୍ନାଥ କୃପାରୁ ପହଞ୍ଚି ସାରିଛୁ। ତ ଏଠି ଆମର କାମ ହେଲା ଏବେ, ଏ ମାଙ୍କଡ଼ ଭାଇ ଦେଉଛନ୍ତି, ଦେଖ ଏ ମାଙ୍କଡ଼ ଭାଇ। ତ ଆମର ଏଠି କାମ ହେଲା ଟିକେ ଗାଧିବୁ, ଦେନ୍ ଆମର ଯାହା ଖାନା ପିନା କରିବା କଥା ଖାଇବୁ। ତାହେଲେ ପହର।
ନନା ଆସନ୍ତୁ, ନନା ଆସିବେ ପାଣି କେତେ।
ଭାଇ, ଆମ ନନା ଆଗକୁ ଯିବେ, କାହିଁକି ନନା ଟିକେ ସାହସୀ ଲୋକ, କୁମ୍ଭୀର ନାହିଁ, ନନା ଟିକେ ସାହସୀ ଲୋକ, ତାଙ୍କୁ ଦେଖିକି ଆମେ ଅନୁସରଣ କରିବୁ। ଏଇପଟେ ଉଠି ହବ ତ? ଗୁଡ଼ ପାଉନି, ଗୁଡ଼ ପାଉନି,
ହଉଛି।
ପାଉନି, ଗୁଡ଼ ପାଉନି, ଗୁଡ଼ ପାଉନି।
ନନା।
ତ ପହଁରୁଛ ମାତ୍ର।
ପାଣିର ଗଭୀରତା କେତେ ଏଠି?
ଏବେ ବହୁତ ଗୁଡ଼ା, ବହୁତ ପାଣି ପାଉନି। ଏଠି ଭାଇ ଗୋଡ଼ ଖସିଯିବ, ତମେ ଏଇଟା ଆସନି ମୋବାଇଲ। ଭାଇ, ଯିବା ଯିବା।
ଭାଇ, କଣ କରିବା? ନା ନା ନା।
ତମେ ଖାଲି ତ ଡରି ହଉଛ।
Skin is getting brown, maybe drink your night away, and maybe we will.
ଏଇ ଏଇ, ମୋ କଥା ଶୁଣ, ଟିକେ ରୁହ।
ମାନେ ଏତେ ପାଣି ଯେ ବହୁତ ସାରା ଏଇ ବର୍ଷ ବୋଧେ 12-13 ଜଣ ବି ଏଠି ମାନେ ବୁଡ଼ିକି ମରିଯାଇଛନ୍ତି। ତ ଆମେ ଟିକେ ରହିଗଲୁ ସେଥିପାଇଁ। ଭାଇ, କ'ଣ ପାଇଁ ଆମେ ରିସ୍କ ନେବା? ପହଁରା ଶିଖିଥିଲେ ବି ଆମେ କ'ଣ ପାଇଁ ରିସ୍କ ନେବା? ଆମେ ଯଦି କମ୍ ଜାଗାରେ ବି ଗାଧୋଇ ପାରିବା। ତ ଏଇଟା ବି ସମସ୍ତଙ୍କ ପାଇଁ ଗୋଟେ ଟିପ୍ସ। ଆମେ ସାହସ ଦେଖେଇ ହେଉଥିଲୁ, କିନ୍ତୁ ସାହସ ଉପରେ ଅତି ଓଭର କନଫିଡେଣ୍ଟ ଦେଖିଲେ କିଛି ଲାଭ ନାହିଁ, ନିଜ ପାଇଁ ଲସ୍। ତ ଭାଇ କହିବାର ତ ବହୁତ ପାଣି, ତେଣୁ ଆମେ କାହିଁକି ବେକାର ଏଠି ଗାଧେଇବୁ? ଏଠି କେଉଁଠି କମ୍ ପାଣି ଅଛି ଗାଧେଇବୁ, ବାସ୍ ଏନ୍ଜୟ କରିକି ଯିବୁ। ତ ଏନ୍ଜୟର ମତଲବ ଏଇଆ ନାହିଁ ଖାଲି ଗାଧେଇଲେ ମୁଁ ଏନ୍ଜୟ, କମ୍ ପାଣି ଗାଧେଇଲେ କ'ଣ ଏନ୍ଜୟ ନାହିଁ କି? ତେଣୁ ଭାଇ ଆମକୁ ଯାହା ଗୋଟେ ଭଲ ସଜେସନ୍ ଦେଲେ, ତାପରେ ଆମ ଇଚ୍ଛା, ସେ ତାଙ୍କର କାମ କରିଦେଲେ, ଆମ ତାପରେ ଇଚ୍ଛା। ତ ଏଠି ଭାଇ ବାସ୍ ଭିଉ, ମାନେ ଭିଉର ମଜା ନେବାର ଅଛି, ବାସ୍ କେଉଁଠି ଯେଉଁଠି କମ୍ ପାଣି ଅଛି ସେଠି ଗାଧେଇବାର ଅଛି। ତ ଏଇଟା ହେଉଛି ଆମର ଫୁଡ୍। ତ ମୋର ଇଣ୍ଟରେଷ୍ଟ ଥିଲା କି ଗୋଟେ ନ୍ୟାଚୁରାଲ୍ ଜାଗାକୁ ଯାଇକି ନ୍ୟାଚୁରାଲ୍ ଫୁଡ଼୍ ଖାଇବାର କେତେ ମଜା ଥିବ। ପ୍ରାୟ ସବୁ ଆମେ ରିଲ୍ସରେ ବି ଦେଖିଛୁ, ତ ସେଇ ଅନୁଭବଟା ବି ମୁଁ ନିଜେ କରୁଛି।
ମାନେ ସୁନ୍ଦର ଜାଗାରେ ଯଦି ଆମେ ଇଆଡ଼ୁ ସିଆଡ଼ୁ ଜିନିଷ ଖାଇବା, ତାର ମଜା ନାହିଁ ମୋତେ ଲାଗେ। ତ ନ୍ୟାଚୁରାଲ୍ ଖାଦ୍ୟ ଖାଇବାରେ କେତେ ମଜା। ତେଣୁ ସମସ୍ତେ ନ୍ୟାଚୁରାଲ୍ ଜିନିଷକୁ ସଦାବେଳେ ଆପଣାନ୍ତୁ, ଭଲ ପାଆନ୍ତୁ, ଦେଖିବେ ମନ ଖୁସି, ଦିଲ ଖୁସି, ଆତ୍ମା ଖୁସି, ପରମାତ୍ମା ଖୁସି, ସବୁ ଖୁସି। ଆପଣଙ୍କ ଆଗରେ ସମସ୍ତେ ହିଁ ଭଲ ଦେଖାଯିବେ। କୌଣସି କାହାର ଗୁଣ ଭଲ ଖରାପ ଏସବୁ ଜିନିଷ ନାହିଁ। All are good, all is well, all is well, all is well. ଏଇଭଳିଆ ମୋଟିଭ୍ ଆପଣଙ୍କର ମାଇଣ୍ଡରେ ଆସିବ। ଆଉ ଯେଉଁଦିନ ଏଇଭଳିଆ ମୋଟିଭ୍ ଆପଣ ଆସିବ, ତାମାନେ ଭାବିବେ ଯେ ଆପଣ ଭଲ ଖାଦ୍ୟରେ ଅଛନ୍ତି। ତ ଭାଇମାନେ ଏବେ ସବୁ ଆସିଗଲେ, ଆଉ କିଛି ଖାଇବା ଆମ ପାଖରେ ଅଛି, ଆମେ ଏଇଟାକୁ ଖାଇକି ଆମେ ଏନ୍ଜୟ କରୁଛୁ। ଯୁଆଡ଼େ ବି ବୁଲି ଯାଉ, ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା କି ଆକ୍ଚୁଆଲି ଆମେ ୱାଟରଫଲ୍ ଗଲେ କୋଲ୍ଡ ଡ୍ରିଙ୍କସ୍ ସବୁ ପ୍ୟାକେଟ୍ ଫୁଡ଼୍ ନେଉଛୁ ନା ଏଇସବୁ ଜିନିଷ ନେଉଛୁ। ଆମକୁ ବହୁତ ଖୁସି ଲାଗିଲା, ଯାହା ହଉ। ତ ଏଥିରୁ ମୁଁ ଭାବୁଛି କି ଆପଣଙ୍କୁ ମାନଙ୍କୁ କିଛି ବି ବହୁତ ଭଲ ଜିନିଷ ମିଳୁଥିବ। ତ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏଭଳିଆ ଭ୍ୟୁରେ ଏମିତି ଜିନିଷ ଖାଇବାଟା ମୋତେ ଲାଗୁଛି ଭାଗ୍ୟରେ ଥିଲେ ମିଳେ, ହଁ କି ନାହିଁ ଭାଇ? ହଁ, ଭଲ ଲାଗୁଛି ତ?
ଏତେ ଭଲ ଲାଗୁଛି, ମନ ଛାଡୁନାହିଁ। ଖାଲି ତାକୁ ଡାବୁ ଡାବୁ ଖାଇ।
ଡାବୁ ଡାବୁ। ତ ଏଠି ଆମେ ଖାଇସାରିକି ଯିବୁ, ଆମେ ଜିରାଙ୍ଗ ଯିବୁ, ସେଠି ଯାହା କିଛି ଭ୍ୟୁ, କିଛି ଆନନ୍ଦ ଉପଭୋଗ କରିବୁ। ତେଣୁ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ନିହାତି ଭାବରେ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଜମାରୁ ଭୁଲିବେନି। ଆଉ ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ।